ବନ୍ଦନା ପାତ୍ର, ମୁଁ ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର +3 ଫାଇନାଲ୍ ଇୟର ଷ୍ଟୁଡେଣ୍ଟ। ସାର୍ଙ୍କ ସହ ମୁଁ ମେ 7 ତାରିଖ ଦିନ ପ୍ରତ୍ୟକ୍ଷ ଭାବରେ କଥାବାର୍ତ୍ତା ହେଇଥିଲି। ପୁଣି ସାର୍ଙ୍କ ସାଙ୍ଗରେ ମୁଁ ପରୋକ୍ଷ ଭାବରେ କଥାବାର୍ତ୍ତା ହେଇକରି ବହୁତ ଆନନ୍ଦିତ। ସାର୍ ଆମ କଲେଜ ତଥା ପିଲାମାନଙ୍କର ବିଷୟରେ ଯେଉଁ କଥା ବୁଝୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ, ହୃଦୟର ସହ ଧନ୍ୟବାଦ ଜ୍ଞାପନ କରୁଛି। ତଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର 5T ସଚିବଙ୍କର ଯେଉଁ ଅନୁଦାନ ଆମ କଲେଜକୁ 24 ଘଣ୍ଟା ମଧ୍ୟରେ ଦେଇଥିଲେ, ତାହା ପାଇଁ ଆମ ମହାବିଦ୍ୟାଳୟ ବହୁତ ଆନନ୍ଦିତ ଅଛି। ତଥା ଆମର ମହାବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯାହା ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ହୃଦୟର ସହ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ସାର୍ଙ୍କ ସହ କଥାବାର୍ତ୍ତା ହେଇ ମୁଁ ବହୁତ ଆନନ୍ଦିତ ଅଛି। ସାର୍ ବହୁତ ହମ୍ବଲ୍ ନେଚର୍ର। ସାର୍ ଆମ ସାଙ୍ଗରେ ଫ୍ରେଣ୍ଡଲି କଥାବାର୍ତ୍ତା ହେଇଥିଲେ। ମାନେ ଆମେ ଆମର ଦୁଃଖ, ଯାହା ବି ଆମର ଅସୁବିଧା ଅଛି, ଆମେ ଦିଲ ଖୁସିରେ କହିପାରୁଛୁ ସାର୍ଙ୍କୁ। ସାର୍ ଆମ ସାଙ୍ଗରେ ଫ୍ରେଣ୍ଡଲି ନେଚର୍ ଅଛନ୍ତି। ମାନ୍ୟବର ଭିକେ ପାଣ୍ଡିଆନ 5T ସଚିବଙ୍କ ସହ କଥାବାର୍ତ୍ତା ହେଇଥିଲୁ। ସାର୍ ଆମର କଲେଜର ଅସୁବିଧା ବୁଝିଥିଲେ। ଆମକୁ ଆମେ କହିଥିଲୁ ଆମକୁ 5T, 5ଟି ସ୍ମାର୍ଟ କ୍ଲାସ୍ ଦରକାର, ହାଇଜେନିକ୍ ଟଏଲେଟ୍ ଦରକାର, କମ୍ୟୁନିକେସନର ସୁବିଧା ନାହିଁ, ହଷ୍ଟେଲ ଆବଶ୍ୟକତା। ଆଉ ମୁଁ କହିଥିଲି କି ମୋତେ ମାନେ ଆମ କଲେଜକୁ କୋର୍ସର ଆବଶ୍ୟକତା ଅଛି, ପିଜିର ଆବଶ୍ୟକତା ଅଛି। ସାର୍ ବହୁତ ମାନେ ନିଜର ଭାବିକି କହିଲେ ଯେ ପିଜି ପାଇଁ ମୁଁ ଟିକେ ଲେଟ୍ରେ କରିବି, କିନ୍ତୁ ସାଇନ୍ସ ଆଉ କମର୍ସ ଷ୍ଟ୍ରିମ୍କୁ ଆପଣଙ୍କୁ ଦେଇଦେବି।